ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗଦ୍ୟ ବିଭାଗ ପାଠ 6 ରୋଗୀ ସେବା ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତର ବିଷୟରେ କ'ଣ ଧାରଣା ଥିଲା? ଉତ୍ତର, ସେ ସମୟରେ ଗ୍ରାମବାସୀମାନଙ୍କର ଧାରଣା ଥିଲା ଡାକ୍ତରମାନେ କେବଳ କଟାକଟି କରନ୍ତି, ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ନ ଯାଇ ବୈଦ୍ୟ ପାଖକୁ ଯାଆନ୍ତି। ପ୍ରଶ୍ନ ଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର, ଛୋଟ ପିଲାମାନଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି ଡରୁଥିଲେ। ପ୍ରଶ୍ନ ଗ, କଟା ଘା'ର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଉତ୍ତର, ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘା'ରେ ଦୁବକୁ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଓ ଘା ମଧ୍ୟ ଶୁଖିଯିବ। ପ୍ରଶ୍ନ ଘ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ଉତ୍ତର, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କୌଣସି ଏକ ଗଛର ଗୁଡ଼ିଏ ପତ୍ର ଛେଚି ପୂରାଇ ଦେଉଥିଲେ ଓ ଖଣ୍ଡିଏ କନାରେ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ପ୍ରଶ୍ନ ଉଁ, ସୁଦୁରିଆନା କିଏ? ଉତ୍ତର, ସୁଦୁରିଆନା ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷାକୁ ଖାତିର ନ କରି ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ପ୍ରଶ୍ନ ନମ୍ବର 2, 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। ପ୍ରଶ୍ନ କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର, ଲେଖକଙ୍କ ବାପା ରୋଗଶଯ୍ୟାରେ ପଡ଼ିଥିବା ବେଳେ ଈଶ୍ୱରଙ୍କ ଉପରେ ଭରସା କରି ଏହା କହିଥିଲେ। ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ, ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ପ୍ରଶ୍ନ ଖ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଉତ୍ତର, ଦିନକ ପାଇଁ ଛୁଟି ନେଇ ଲେଖକ ଘରକୁ ଆସିଥିଲେ ଓ ବୋଉଙ୍କର ଅସୁସ୍ଥତା ହେତୁ ତାଙ୍କୁ 3 ଦିନ ଅଟକି ଯିବାକୁ ପଡ଼ିଲା। କର୍ମକ୍ଷେତ୍ର କଟକ ଫେରିବାକୁ ବୋଉଠାରୁ ଅନୁମତି ମାଗିଲାରୁ ସେ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଆଉ 2 ଦିନ ରହିଯିବାକୁ କହିଲେ। ଲେଖକଙ୍କର ତାଙ୍କ ବୋଉଙ୍କ ପ୍ରତି ଭଲ ପାଇବା ଏବଂ ଅସୁସ୍ଥ ଅବସ୍ଥାରେ ତାଙ୍କୁ ଛାଡ଼ିଯିବା ଉଚିତ ନୁହେଁ ବୋଲି ବିଚାର କରି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶକୁ ସେ ଭାଙ୍ଗି ପାରି ନଥିଲେ। ପ୍ରଶ୍ନ ଗ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର, ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ, ଯିଏକି ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ସେ ଥିଲେ ବଳିଷ୍ଠ, କର୍ମଠ, ପରଦୁଃଖକାତର ଓ ନିରଳସ ବ୍ୟକ୍ତି। ଶୀତ ଖରା ବର୍ଷାକୁ ଖାତିର ନ କରି ଭୋକ ଶୋଷ ଭୁଲି ସେ ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ପ୍ରଶ୍ନ ଘ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଉତ୍ତର, ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ପାଠ୍ୟର ଏକ ଅଙ୍ଗ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ଏହି ସେବା କାର୍ଯ୍ୟ କରିବାକୁ ହେଉଥିଲା। ଛାତ୍ରାବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା ଓ ପଥି କରାଇବା ଏବଂ ଡାକ୍ତରଖାନାରୁ ଔଷଧ ଆଣି ଦେବାର ବ୍ୟବସ୍ଥା କରିବାକୁ ହେଉଥିଲା। ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବା କରୁଥିବା ଛାତ୍ରକୁ ହିଁ କରିବାକୁ ପଡ଼ୁଥିଲା। ପ୍ରଶ୍ନ ନମ୍ବର 5, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ, କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ।
ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ପିଲାମାନେ, ଏବେ ଆମେ ଅନୁଚ୍ଛେଦଟିରୁ ପ୍ରଶ୍ନ ତିଆରି କରିବା ଏବଂ ତା'ର ଉତ୍ତର ମଧ୍ୟ ତା ସହିତ ଦେଖିବା। ପ୍ରଶ୍ନ କ, ଘର ଘର ବୁଲି କ'ଣ ଦେଖୁ? ଉତ୍ତର ହେଲା, ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ପ୍ରଶ୍ନ ଖ, କେଉଁଠାରୁ ଔଷଧ ନେଇ ଖାଇବାକୁ ଦେଉ? ଉତ୍ତର ହେବ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ପ୍ରଶ୍ନ ଗ, ଗୁରୁତର ରୋଗୀମାନଙ୍କ ପାଇଁ କିପରି ବ୍ୟବସ୍ଥା କରିବାକୁ ହୋଇଥାଏ? ଉତ୍ତର, ଗୁରୁତର ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବାକୁ ବ୍ୟବସ୍ଥା ହୋଇଥାଏ। ପ୍ରଶ୍ନ ଘ, କାହାକୁ ଧରି କୂଅ ପୋଖରୀ ବିଶୋଧନ କରାଯାଏ? ଉତ୍ତର, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଯାଏ। ପ୍ରଶ୍ନ ଉଁ, ସାଗୁ ପାଣି କାହିଁକି ସାଙ୍ଗରେ ନେବାକୁ ହୋଇଥାଏ? ଉତ୍ତର, ସାଗୁ ପାଣି ଗରିବମାନଙ୍କର ପଥି ହୋଇଥାଏ। ପ୍ରଶ୍ନ ଚ, ସକାଳୁ ବାହାରିଗଲେ ଆଶ୍ରମକୁ କେତେବେଳେ ଫେରିବାକୁ ହୋଇଥାଏ? ଉତ୍ତର, ସକାଳୁ ବାହାରିଗଲେ ଆଶ୍ରମକୁ ସନ୍ଧ୍ୟା ସୁଦ୍ଧା ଫେରିବାକୁ ହୋଇଥାଏ। ପ୍ରଶ୍ନ 6, ସନ୍ଧ୍ୟା ପୂର୍ବରୁ ଫେରିବା ପାଇଁ କିଏ ତାଗିଦ କରିଥାନ୍ତି? ଉତ୍ତର, ଗୋପବନ୍ଧୁ ଚୌଧୁରୀ ସନ୍ଧ୍ୟା ପୂର୍ବରୁ ଫେରିବା ପାଇଁ ତାଗିଦ କରିଥାନ୍ତି। ପ୍ରଶ୍ନ ଜ, ଆଶ୍ରମ ଭିତରକୁ ଯିବା ପୂର୍ବରୁ କିପରି ପରିଷ୍କାର ହେବାକୁ ପଡ଼ିଥାଏ? ଉତ୍ତର, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇ ଗରମ ପାଣିରେ ଗାଧୋଇ ପରିଷ୍କାର ହେବାକୁ ପଡ଼ିଥାଏ। ପିଲାମାନେ, ତୁମେମାନେ ଏଇ ଅନୁଚ୍ଛେଦରୁ ଆଉ କେତେ ଗୁଡ଼ିଏ ପ୍ରଶ୍ନ ନିଜେ ତିଆରି କରିବ। ପ୍ରଶ୍ନ ନମ୍ବର 6, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଏହି କୋଠରୀରେ 25ଟି ଅକ୍ଷର ଦିଆଯାଇଛି। ଆମେ ସେହି ଅକ୍ଷର ଗୁଡ଼ିକୁ ବ୍ୟବହାର କରି ସାର୍ଥକ ଶବ୍ଦ ଗଠନ କରିବା। ଶବ୍ଦ ଗୁଡ଼ିକ ହେଲା ତାଲିମ, ସମାଗମ, ସ୍ୱେଚ୍ଛାସେବକ, ପ୍ରଖର, ବିକୃତି, ଛେଉଣ୍ଡ, ତାଗିଦା, ଖଞ୍ଜା, ପ୍ରକୃତି, ଛେଲି, ବଛା, ସେବା। ପ୍ରଶ୍ନ ନମ୍ବର 7, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନ କ, ବାପା ଶେଷ ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ, ଅଚୌତନ୍ୟ, ଅଚୈତନ୍ୟ। ଠିକ୍ ଉତ୍ତରଟି ହେଲା ଅଚୈତନ୍ୟ। ବାପା ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ପ୍ରଶ୍ନ ଖ, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ପ୍ରତିଷେଧକ, ପ୍ରତିଷେଧକ, ପ୍ରତିଷେଧକ। ଉତ୍ତରଟି ହେବ ପ୍ରତିଷେଧକ। ପ୍ରତି ପ୍ର ତି ମୂର୍ଦ୍ଧନ୍ୟସ୍ୱରେ ଏକାର ଧ କ। ବୋଉର ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ନଥିଲା। ପ୍ରଶ୍ନ ଗ, ମା ପୁଅକୁ ଡ୍ୟାସ୍ କଲେ। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଠିକ୍ ଉତ୍ତରଟି ହେବ ଆଶୀର୍ବାଦ। ମା ପୁଅକୁ ଆଶୀର୍ବାଦ କଲେ। ଘ, ଶୁଭ ଡ୍ୟାସ୍ ଆସିଗଲା। ଶୁଭ ମୁହୂର୍ତ୍ତ ଆସିଗଲା। ମରେ ହର୍ଷଉ, ହରେ ଦୀର୍ଘ ଦ୍ୱିତୀୟତରେ ରେଫ୍। ଏଠି ଠିକ୍। ଉଁ, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା। ଠିକ୍ ଉତ୍ତରଟି ହେବ ତାଲବେଶରେ ହର୍ଷଉ, ତାଲବେଶରେ ର ଫଳା ଦୀର୍ଘ ଉ, ମୂର୍ଦ୍ଧନ୍ୟସ୍ୱରେ ଆକାର, ଶୁଶ୍ରୂଷା। ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ପ୍ରଶ୍ନ 8, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ନୂତନ ଶବ୍ଦଗୁଡ଼ିକୁ ଏଠାରେ ଲେଖିବା। ଅଚୈତନ୍ୟ, ଅସାମାନ୍ୟ, ଅହିତକର, ଅଗୋଚର, ଅନୈତିକ। ଏବେ ଆମେ ସେହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଅଚୈତନ୍ୟ, ରୋଗୀଟି ରୋଗରେ ଅଚୈତନ୍ୟ ହୋଇଯାଇଛି। ଅସାମାନ୍ୟ, ଗଙ୍ଗାଧର ମେହେର ଅସାମାନ୍ୟ କବି ପ୍ରତିଭାର ଅଧିକାରୀ ଥିଲେ। ଅହିତକର, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ଅହିତକର। ଅଗୋଚର, ବିଶ୍ୱକବିଙ୍କ ପୂରା ନାମ କାହାକୁ ଅଗୋଚର ନଥିବ। ଅନୈତିକ, ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ପ୍ରଶ୍ନ 9, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ଉତ୍ତର, ଅସହଯୋଗ ସହଯୋଗ, ରୋଗାକ୍ରାନ୍ତ ରୋଗମୁକ୍ତ, ପ୍ରତ୍ୟୁଷ ପ୍ରଦୋଷ, ଆଶୀର୍ବାଦ ଅଭିଶାପ, ଅସମ୍ଭବ ସମ୍ଭବ। ପ୍ରଶ୍ନ 10, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରେ ଲେଖିବା। ପ୍ରଶ୍ନ କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏ କଥା ଲେଖକଙ୍କ ବାପା ଲେଖକଙ୍କୁ କହିଥିଲେ। ପ୍ରଶ୍ନ ଖ, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଏ କଥା ଲେଖକଙ୍କ ବାପା ଲେଖକଙ୍କ ବୋଉଙ୍କୁ କହିଥିଲେ। ପ୍ରଶ୍ନ ଗ, ମୋ ଧନକୁ କିଏ ଆଣିଲାଟି?
ଏ କଥା ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ପ୍ରଶ୍ନ ଘ, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଏ କଥା ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ପ୍ରଶ୍ନ 11, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ପ୍ରଶ୍ନୋତ୍ତର, ପ୍ରଶ୍ନ ଯୁକ୍ତ ଉତ୍ତର, ପ୍ରଶ୍ନୋତ୍ତର। ଅଧିକାଂଶ, ଅଧିକ ଯୁକ୍ତ ଅଂଶ, ଅଧିକାଂଶ। ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ, ଛାତ୍ରାବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ସ୍ୱେଚ୍ଛା, ସ୍ୱ ଯୁକ୍ତ ଇଚ୍ଛା, ସ୍ୱେଚ୍ଛା। ପ୍ରଶ୍ନ 12, ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଶୀଘ୍ର, ଆଶ୍ୱାସନା, ବିକୃତି, ଆଶୀର୍ବାଦ, ଚାଟଶାଳୀ, ପ୍ରଭୃତି, ସ୍ନେହପୂର୍ଣ୍ଣ, ସଂଜ୍ଞାହୀନ, ଜିଦ୍, ବ୍ୟବସ୍ଥା, ଅସ୍ପଷ୍ଟ, ଶୁଶ୍ରୂଷା। ପିଲାମାନେ, ଠିକ୍ ଶବ୍ଦ ଗୁଡ଼ିକର ବନାନକୁ ଭଲ ଭାବରେ ଲକ୍ଷ୍ୟ କର, ବାରମ୍ବାର ପଢ଼ ଓ ଖାତାରେ ଲେଖ ଏବଂ ମନେ ରଖ। ଆଜିର ଅଧିବେଶନ ଏଇଠାରେ ଶେଷ କରୁଛି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।